ଆପଣମାନେ ଷ୍ଟାଇଲିଶ ବାଇକ୍ କିଣିବାକୁ ଚାହୁଁଛନ୍ତି କି? ବିନା ପେଟ୍ରୋଲରେ ପଇସା ବଞ୍ଚାଇବାକୁ ଚାହୁଁଛନ୍ତି କି? ତେବେ ଆଉ ଡେରି କାହିଁକି? ଥରେ କଟକର ଶିଖରପୁର ମହାନଦୀ ବିହାର ରୋଡ଼ ପାଖରେ ଥିବା ସିଲଭର ସିଟି ମୋଟର୍ସ ପାଖକୁ ଆସନ୍ତୁ। ସିଲଭର ସିଟି ମୋଟର୍ସ ଆପଣଙ୍କ ପାଇଁ ନେଇ ଆସିଛି ରିଭୋଲ୍ଟ ଇଲେକ୍ଟ୍ରିକ୍ ବାଇକ୍, ଯେଉଁଠି ଆପଣ ଷ୍ଟାଇଲିଶ ବାଇକ୍ ସହିତ ପେଟ୍ରୋଲ ପଇସା ମଧ୍ୟ ବଞ୍ଚାଇ ପାରିବେ। କଟକ ଶିଖରପୁରକୁ ଆସିଲା ଇଲେକ୍ଟ୍ରିକ୍ ବାଇକ୍। ଥରେ ଚାର୍ଜ ହେଲେ ଗଡ଼ୁଛି 150 କିଲୋମିଟର। ପେଟ୍ରୋଲରୁ ପାଇବେ ମୁକ୍ତି, ବର୍ଷକୁ ବଞ୍ଚିବ 43,000 ଟଙ୍କା। ହଁ ଦର୍ଶକ ବନ୍ଧୁ, ସମସ୍ତଙ୍କର ସ୍ୱପ୍ନ ଥାଏ ଗୋଟିଏ ଗାଡ଼ିଟିଏ କିଣିବା ପାଇଁ। ଗାଡ଼ିଟିଏ ହେଲେ ଯିବା ଆସିବା ବାଟ ସୁବିଧା ହୋଇଥାଏ। ସେଥିପାଇଁ ତ ଗୋଟିଏ ଗାଡ଼ିଟିଏ ସମସ୍ତେ ଚାହାନ୍ତି। କିନ୍ତୁ ଯୁବପିଢ଼ି ଟିକେ ହଟକା ଆଉ ଷ୍ଟାଇଲିଶ ବାଇକ୍ ଚାହାନ୍ତି। ହେଲେ ପେଟ୍ରୋଲ ଦରକୁ ଆଖି ଆଗରେ ରଖି ଆପଣଙ୍କ ସ୍ୱପ୍ନ ଟିକେ ମଉଳି ଯାଉଥିଲା। ତେବେ ଏଥର ଆଉ ଆପଣଙ୍କ ସ୍ୱପ୍ନ ମଉଳି ଯିବନି, କାହିଁକି ନା କଟକ ଶିଖରପୁର ମହାନଦୀ ବିହାର ରୋଡରେ ଥିବା ସିଲଭର ସିଟି ମୋଟର୍ସ ଆପଣଙ୍କ ପାଇଁ ନେଇ ଆସିଛି ରିଭୋଲ୍ଟ ଇଲେକ୍ଟ୍ରିକ୍ ବାଇକ୍, ଯେଉଁଠି ଆପଣ ଷ୍ଟାଇଲିଶ ବାଇକ୍ ପାଇପାରିବେ, ତା ସହିତ ପେଟ୍ରୋଲ ପଇସା ବର୍ଷକୁ 43,000 ଟଙ୍କା ବଞ୍ଚାଇ ପାରିବେ। ଗାଡ଼ିକୁ ଥରେ ଚାର୍ଜ କଲେ 150 କିଲୋମିଟର ପର୍ଯ୍ୟନ୍ତ ଗାଡ଼ି ଯାଇପାରିବ।
ବି ସ୍କୁଟର ଏବେ ମାର୍କେଟରେ ବହୁତ ପିକଅପ୍ ନେଉଛି, ବଟ୍ ବାଇକ୍ ଏଇଟା ଫର୍ଷ୍ଟ ଟାଇମ୍ ଆସିଛି ଓଡ଼ିଶାରେ ଆଉ କଟକରେ ସ୍ପେଶିଆଲି। ଆମର RV 400 ମଡ଼େଲଟା ରିଭୋଲ୍ଟ ଦ୍ୱାରା ଲଞ୍ଚ ହେଇଛି। ଆଉ ଆ ଦେହରେ ବହୁତ ଫିଚର୍ସ ରହୁଛି, ଯେମିତିକି ଆର ରେଞ୍ଜ ଦେଉଛି 150 କିଲୋମିଟର ୱାନ୍ସ ଚାର୍ଜ ହେଲେ ଫୁଲି। ଆଉ ତିନିଟା ମୋଡ଼୍ ରହୁଛି, ଇକୋ ମୋଡ଼୍, ଆଉ ଗୋଟେ ନର୍ମାଲ୍ ମୋଡ଼୍, ଆଉ ଗୋଟେ ଆମର ସ୍ପୋର୍ଟସ୍ ମୋଡ଼୍ ରହୁଛି।
ଚାର୍ଜିଂ ସମୟ କେତେ କେତେ ପାଖାପାଖି ସମୟ ନେଉଛି ଚାର୍ଜ ହେବା?
ଯଦି 0% ଅଛି, ତାହେଲେ 4.5 ଆୱାର ଚାର୍ଜିଂରେ ବସିଲେ ଫୁଲ୍ ଚାର୍ଜ ହେଇଯାଉଛି, ଯେଉଁଟାକି ୱାନ୍ ଅଫ୍ the fastest ରହୁଛି ଇନ୍ ହାଉସ୍ ଚାର୍ଜିଂରେ। ଘରେ ଚାର୍ଜ କଲେ 4.5 ଘଣ୍ଟାରେ ଫୁଲ୍ ଚାର୍ଜ ହେଇଯାଉଛି ଗାଡ଼ି, ଆଉ 150 ରେଞ୍ଜ ତାପରେ ଦେଇଦେବ ଗାଡ଼ି।
150 ଅର୍ଥାତ୍
150 କିଲୋମିଟର ରେଞ୍ଜ।
କିଲୋମିଟର ଯାଉଛି ଗାଡ଼ି ନା?
ହଁ।
ତାପରେ ଆହୁରି ଗାଡ଼ିର ଫିଚର ସବୁ ରହିଛି କେମିତି କ'ଣ କି?
ଦୁଇଟା ମଡ଼େଲ୍ ଅଛି। ଗୋଟେ ହେଉଛି RV 400 BRZ, ଆଉ ଗୋଟେ ମଡ଼େଲ୍ ହେଉଛି RV 400, ଯେଉଁଟାକି ଟପ୍ ମଡ଼େଲଟା, ଆଉ BRZଟା ହେଉଛି ତା ବେସ୍ ମଡ଼େଲଟା। ଏଇଟା ବଜେଟ୍ ଆସିବ ସ୍ପେଶାଲି ଏଇ ମଡ଼େଲଟା। ଆଉ ଏଇଟା କି ଅଛି, ଯେମିତି ଓଲ୍ଡ ସ୍କୁଲ୍ ଅଛି, ଚାବିରେ ଷ୍ଟାର୍ଟ ହେବ, ଚାବିରେ ଅଫ୍ ହେବ, ଆଉ ବଜେଟ୍ ଅଛି ବାଇକ୍ଟା। ଆଉ ଅଟୋମେଟିକ୍ ଲକିଂ ରହୁଛି।
ଗାଡ଼ି ଲକିଂ ସିଷ୍ଟମ୍ କେମିତି ରହିଛି?
ଯଦି ଗାଡ଼ି ତୁମେ ଲକ୍ କରିବାକୁ ଭୁଲି ଯାଇଛ ଆଉ କିଏ ତାକୁ ଗଡ଼ଉଛି, ଦେନ୍ ସେ ଅଟୋମେଟିକ୍ ତା ଟାୟାରଟା ଲକ୍ ହେଇଯିବ। ଆଉ ଗୋଟେ ଜିନିଷ ବହୁତ ବଢ଼ିଆ ଫିଚର୍ଟେ ଗାଡ଼ି ଦେଉଛି, ଯେବେ ତୁମେ ରିଜେନେରେଟିଭ୍ ବ୍ରେକିଂ ସିଷ୍ଟମ୍ ଅଛି, ତ ତୁମେ ଯେବେ ଗାଡ଼ି ଯାଉଛ, ବ୍ରେକ୍ ମାରୁଛ, ତ ସେଇଟା ଅଟୋମେଟିକାଲି ତା ବ୍ୟାଟେରୀଟା ଟିକେ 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 କରି ଚାର୍ଜ ହୁଏ ଅନ୍ the ୱେରେ।
ଅନ୍ the ୱେରେ ଟିକେ ଟିକେ ଚାର୍ଜ ହେଇଯାଏ।
ହଁ, ଏଇଟା ତାର ଗୋଟେ ଲେଟେଷ୍ଟ ଫିଚର୍ ଅଛି, ଟେକ୍ନୋଲୋଜି ତାର।
ପେଟ୍ରୋଲ ଗାଡ଼ି ଆଉ ଇଲେକ୍ଟ୍ରିକ୍ ବାଇକ୍ ଏ ଭିତରେ ଡିଫରେନ୍ସ କ'ଣ ରହୁଛି ବର୍ତ୍ତମାନ ଆପଣଙ୍କ ଯେହେତୁ ମାର୍କେଟରେ ନୂଆ ଲଞ୍ଚ ହେଇଛି କଟକରେ, ଖାସ କରି କହିବା ଏଇଟା ଭୁବନେଶ୍ୱରରୁ ଆସି କଟକରେ ଲଞ୍ଚ ହେଇଛି, ଲୋକମାନେ ଆଉ ଭୁବନେଶ୍ୱର ଯିବାକୁ ପଡ଼ିବନି, କଟକ ଆସିବେ କିଣିବା ପାଇଁ। କେମିତି ଦେଖୁଛନ୍ତି ଆଉ ଇଲେକ୍ଟ୍ରିକ୍ ବାଇକ୍ ଆଉ ପେଟ୍ରୋଲିୟମ୍ ବାଇକ୍ ଭିତରେ କ'ଣ ଫରକ?
ସ୍ପେଶାଲି ଇଲେକ୍ଟ୍ରିକ୍ ବାଇକ୍ ତ ଲୋକମାନେ ଚାହାନ୍ତି କିଣିବା ପାଇଁକି, ବଟ୍ ପେଟ୍ରୋଲ ବାଇକ୍ରେ କ'ଣ ହୁଏ, ତେଲ ପକାଅ, ଆଉ ଆଜିକାଲି ତେଲ, ପେଟ୍ରୋଲ, ଡିଜେଲ ବହୁତ ବହୁତ ହାଇ ପ୍ରାଇସ୍ ହେଇଗଲାଣି। ତ ଆମର ଯେଉଁ ଇଲେକ୍ଟ୍ରିକ୍ ବାଇକ୍ ରହୁଛି, ସେଇଟା ବହୁତ ବଚତ କରାଏ, ଲୋକମାନଙ୍କ ବହୁତ ସେଭିଂ କରାଏ।
କେତେ ସେଭିଂ ହେଉଛି ପାଖାପାଖି?
ଇୟରଲି 43,000 ସେଭିଂ ହୁଏ।
ବର୍ଷକୁ 43,000 ଟଙ୍କା।
ହଁ, ଏଇଟା ଡିପେଣ୍ଡ କରେ, ଯେତେ ତୁମେ ଚଲେଇବ ସେତେ ସେଭିଂ, ଆଉ ଯେତେ ତୁମେ ଘରେ ରଖିବ ସେତେ କମ୍ ସେଭିଂ। ତ ସେଇଟା ଡିପେଣ୍ଡ କରେ। ତ ଅଲମୋଷ୍ଟ 4 ଟଙ୍କା ଆସିଯିବ ୱାନ୍ ଡେ, ଯଦି ଗୋଟେ ଦିନ ତୁମେ ରାଇଡ଼୍ କରୁଛ ଫୁଲ୍ 150 କିଲୋମିଟର, ଯେତିକି ବ୍ୟାଟେରୀ କାପାସିଟି ସେଇ ହିସାବରେ ଜମା 4 ଟଙ୍କା ଖର୍ଚ୍ଚ ହେବ।
4 ଟଙ୍କା ଖର୍ଚ୍ଚ ହେବ, କିନ୍ତୁ ତେଲରେ ଅଧିକ ଖର୍ଚ୍ଚ ହେବ।
ତେଲରେ ଟାଙ୍କି ଫୁଲ୍ କଲେ ତ ଖର୍ଚ୍ଚ ହେଇଯିବ। ତେଲରେ ଯେଉଁଟା 6,000 ଟଙ୍କା ଲାଗେ ଗୋଟେ କାମ କରୁଥିବା ବ୍ୟକ୍ତିର ଡେଲି ରନିଂ, ଯଦି ସେ କାମ କରୁଛି, ଘରକୁ ଯାଉଛି, ବୁଲିବାଲି ଘରୁ ଆସୁଛି, ଦେନ୍ ତା'ର ମନ୍ଥଲି ଏକ୍ସପେନ୍ସ ଆରାଉଣ୍ଡ ଆସିଯାଏ 5-6 ହଜାର ଟଙ୍କା। ଇନ୍ ଜେନେରାଲ୍ ଆସିଯାଏ 4ରୁ 6 ଭିତରେ।
ଏଥିରେ ପୁରା କିନ୍ତୁ ବଳି ପାଖରେ ପଇସା ବଞ୍ଚିବ।
ବଟ୍ ସେଇ ଜିନିଷ 4ରୁ 6, ଏଇଟା EMI ଆପଣ ଦେବେ, ତ ବେସିକାଲି ଡାଉନ୍ ପେମେଣ୍ଟ ଛଡ଼ା ବାଇକ୍ଟା ଫ୍ରି ହିଁ ହେବ। ଯଦି ତୁମେ ତେଲ ଖର୍ଚ୍ଚଟା ମିଶାଇବ, ସେଟା ଫ୍ରି ହିଁ ହେବ।
କଷ୍ଟମର ଯେଉଁ ଆସୁଛନ୍ତି ଏଠି କିଣିବା ପାଇଁ, ତାଙ୍କ ପାଇଁ ବ୍ୟବସ୍ଥା କେମିତି ରହିଛି?
ଭେରାଇଟି ଫାଇନାନ୍ସ ଅପସନ୍ ଅଛି। ଯିଏ ଚାହିଁବ କ୍ୟାସ୍ରେ ଫୁଲ୍ ପେମେଣ୍ଟ ଦେଇ ନେଇପାରିବ, UPIରେ କରିପାରିବ ପେମେଣ୍ଟ, ଦେନ୍ EMI ବେସିସ୍ରେ ବି ନେଇପାରିବ ଅଳ୍ପ ଡାଉନ୍ ପେମେଣ୍ଟ ଦେଇକି।
କଷ୍ଟମର ଆପଣଙ୍କର ଏଠି କିଣିବାକୁ ଆସିବେ, ଆପଣ ଯେହେତୁ କଟକରେ ନୂଆ ଖୋଲା ହେଇଛି, କେମିତି ଜାଣିବେ?
ଇଜି ଅଛି ଲୋକେସନ୍। ଶିଖରପୁର ଛକରୁ ମହାନଦୀ ବିହାର ରୋଡ଼ ଗଲାବେଳେ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ରିଭୋଲ୍ଟର ସୋରୁମ୍ ଅଛି, ତ ସେଠି କଷ୍ଟମର ଆସିପାରିବେ।
ଗୋପାଳପୁରରୁ ଆସିଥିଲି। ଆକ୍ଚୁଆଲି ଆଗରୁ ମୋର ସ୍ପ୍ଲେଣ୍ଡର ଗାଡ଼ି ଥିଲା।
ଏଇଟା ଯେହେତୁ ଗାଡ଼ି ଡିଜାଇନଟା ଭଲ ଲାଗୁଛି, ଫାର୍ଷ୍ଟ ଟାଇମ୍ ଯେହେତୁ କଟକରେ ବାହାରିଲା ଆମର ବାଇକ୍ ସୋରୁମ୍ ଯେଉଁ ଇଲେକ୍ଟ୍ରିର, ଆସିକି ଗାଡ଼ି ଦେଖିକି ଯାଇଥିଲି। କାଲି ଦେଖିକି ଯାଇଥିଲି, ଆଜି ଆସିକି ନେଇକି ଯାଉଛି। ଗାଡ଼ି ତ ବହୁତ ପୁରା ଭଲ ଅଛି, ଫିଚର୍ ବି ଭଲ ଦେଇଛି, ଟଚ୍ ସ୍କ୍ରିନ୍ ଷ୍ଟାର୍ଟ ଦେଇଛି, ଗାଡ଼ି ଲୁକିଂ ବି ଭଲ ଅଛି। କେଟିଏମ୍ ତୁଳନାରୁ ବଢ଼ିଆ ଲାଗୁଛି ଗାଡ଼ି। ସାର୍ମାନେ କହିଛନ୍ତି 150 କିଲୋମିଟର, ମୁଁ ଚଲେଇକି ଦେଖିବି, ତାପରେ ରିଭ୍ୟୁ ଆସିକି ଦେବି ଆପଣଙ୍କୁ। ଆଉ ସାଙ୍ଗସାଥି ଯେ ଫ୍ରେଣ୍ଡ ସର୍କଲ୍ ଅଛନ୍ତି, ସମସ୍ତେ କହିବେ ଆସିକି ନିଅନ୍ତୁ ଗାଡ଼ି, ଗାଡ଼ି ତ ପୁରା ଭଲ ହେଇଛି।
କଟକରୁ ଲକ୍ଷ୍ମଣ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ।